ପ୍ରଭାତମ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ତୁମ ସଂସ୍କୃତ ବଲ୍ଲରୀ ପୁସ୍ତକର ସତ୍ୟମ ବିଷୟକୁ ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ମୁଁ ସେ ବିଷୟଟି ପଢ଼ୁଛି, ତୁମେମାନେ ତୁମ ପୁସ୍ତକଟିକୁ ଦେଖ। ବିଦ୍ୱନ୍ମଣି ଡକ୍ଟର କେଶବଚନ୍ଦ୍ର ଦାସः ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟः ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥः ଅନ୍ୟତମः। ଅୟं ବିଷୟः ତସ୍ମାत् କଥାଗ୍ରନ୍ଥାत् ଉଦ୍ଧୃତः। ବର୍ତ୍ତମାନ ଏହି ବିଷୟ ସୂଚନାଟିର ଆମେ ଅର୍ଥ କରିବା। ବିଦ୍ୱାନ ମଣି ଡକ୍ଟର କେଶବଚନ୍ଦ୍ର ଦାସः ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟିକେଷୁ ଅଗ୍ରଗଣ୍ୟ ଭବତି। ବିଦ୍ୱାନ ମଣି ଡକ୍ଟର କେଶବଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତାଙ୍କ ଦ୍ୱାରା ଅନେକ ପୁସ୍ତକ ରଚନା କରାଯାଇଅଛି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମଃ। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ଏକଦା ନାମକ ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଅୟଂ ବିଷୟ ତସ୍ମାତ୍ କଥା ଗ୍ରନ୍ଥାତ୍ ଉଦ୍ଧୃତଃ। ଏହି ବିଷୟଟି ସେହି କଥା ଗ୍ରନ୍ଥରୁ ଆସିଅଛି। ବର୍ତ୍ତମାନ ଆମେ ପ୍ରଥମ ଅନୁଚ୍ଛେଦକୁ ଯିବା। ଅନ୍ୟଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ପୁଲମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖଂ ପଶ୍ୟତି। ମାଧବ କିଞ୍ଚିତ୍ ବିରକ୍ତ ଭୂତ୍ୱା ଅବଦତ୍, ପିତାମହୀ କଥଂ ନ ସମାପୟସି? ଅଦ୍ୟ କିଂ କଥା ନ ଶ୍ରାବୟିଷ୍ୟସି? ପିତାମହୀ ପୂର୍ବବତ୍ ଶନୈରୁପବିଶତି। କଣ୍ଠଂ ପରିଷ୍କରୋତି। ଜୃମ୍ଭା ମୁଖେନ ଆରଭତେ ଏକଦା। ବର୍ତ୍ତମାନ ଏହି ଅନୁଚ୍ଛେଦଟିର ଆମେ ଅର୍ଥ କରିବା। ଅନ୍ୟଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ଅନ୍ୟ ଏକ ଦିନ ଜେଜେମା ବାରଣ୍ଡାରେ ବସିକରି ଜପରେ ମଗ୍ନ ଥାଆନ୍ତି। ପୁଲମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖଂ ପଶ୍ୟତି। ପୁଲମଜା ତକିଆ ନିକଟରେ ବସି ତାଙ୍କ ମୁହଁକୁ ଚାହିଁଛି। ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍। ମାଧବ ଟିକେ ବିରକ୍ତ ହୋଇ କହିଲା, ପିତାମହୀ କଥଂ ନ ସମାପୟସି? ଜେଜେମା, କାହିଁକି ସମାପ୍ତ କରୁନାହଁ? ଅଦ୍ୟ କିଂ କଥାଂ ନ ଶ୍ରାବୟିଷ୍ୟସି? ଆଜି କ'ଣ ଗପ ଶୁଣାଇବ ନାହିଁ? ପିତାମହୀ ପୂର୍ବବତ୍ ଶନୈରୁପବିଶତି। ଜେଜେମା ପୂର୍ବଭଳି ଧୀରେ ବସିଲେ। କଣ୍ଠଂ ପରିଷ୍କରୋତି। କଣ୍ଠ ପରିଷ୍କାର କଲେ। ଜୃମ୍ଭା ମୁଖେନ ଆରଭତେ। ହାଇ ମାରି ଆରମ୍ଭ କଲେ। ଏକଦା ଅର୍ଥାତ୍ ଥରେ। ଏବେ ଆମେ ଏହାର ସନ୍ଧି ବିଚ୍ଛେଦ କରିବା। ଏଥିରେ କ୍ଲିଷ୍ଟ ଶବ୍ଦଟି ଅଛି କିଞ୍ଚିତ, କିମ୍ ଯୁକ୍ତ ଚିତ୍। ଶନୈରୁପବିଶତି, ଶନୈଃ ଯୁକ୍ତ ଉପବିଶତି। ପରିଷ୍କରୋତି, ପରିହି ଯୁକ୍ତ କରୋତି। ଏହାପରେ ଆମେ ସକାରଣ ଦେଖିବା। ପିତାମହୀ କର୍ତ୍ତରୀ ପ୍ରଥମା, ଅଳିନ୍ଦେ ଅଧିକରଣ ସପ୍ତମୀ, ପୁଲମଜା କର୍ତ୍ତରୀ ପ୍ରଥମା, ପିତାମହୀ ସମ୍ବୋଧନ ପ୍ରଥମା, ଜୃମ୍ଭାମୁଖେନ ପ୍ରକୃତ୍ୟ ଦିବ୍ୟ ତୃତୀୟା। ଏହାପରେ ଆମେ ଦ୍ୱିତୀୟ ଅନୁଚ୍ଛେଦକୁ ଯିବା। ଏକଦା ଏକସ୍ମିନ୍ ଗ୍ରାମପ୍ରାନ୍ତେ ଏକା ପୁଷ୍କରିଣୀ ଆସୀତ୍। ତତ୍ର ଗ୍ରାମସ୍ୟ ଜନାଃ ସ୍ନାनं କୁର୍ବନ୍ତି, ବସनं କ୍ଷାଳୟନ୍ତି, ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି, ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି। ତତ୍ରୈବ ଗୋମେଷ ଛାଗାଦୀନାଂ ସ୍ନାନମପି କାରୟନ୍ତି। ପୁଷ୍କରିଣୀं ପରିତଃ ନାନାବୃକ୍ଷାः ସନ୍ତି। କେଚନ ବୃକ୍ଷାः ତଟସଂଲଗ୍ନାଶ୍ଚ ବର୍ତ୍ତନ୍ତେ। ପୁଷ୍କରିଣ୍ୟାः ଅପରଭାଗେ एकः ଆଶ୍ରମः अस्ति। ତତ୍ର एको ମୁନିः ନିବସତି। ସୋऽପି ତର୍ପଣାଦିକଂ କର୍ମ ତତ୍ର କରୋତି, କିନ୍ତୁ ସଦା ଅସନ୍ତୁଷ୍ଟ ଭବତି। ସଃ ଜନାନ୍ ଅନୁନୟତି, ବାରଂ ବାରମପି ଉପଦିଶତି, ପରಂ ନ କୋପି ତସ୍ୟ ବଚनं ଶୃଣୋତି। ପିଲାମାନେ, ବର୍ତ୍ତମାନ ଏହି ଦ୍ୱିତୀୟ ଅନୁଚ୍ଛେଦଟିର ଆମେ ଅର୍ଥ କରିବା। ଏକଦା ଏକସ୍ମିନ୍ ଗ୍ରାମପ୍ରାନ୍ତେ ଏକା ପୁଷ୍କରିଣୀ ଆସୀତ୍। ଏକଦା ଅର୍ଥ ଥରେ, ଗ୍ରାମପାନ୍ତେ ଅର୍ଥ ଗ୍ରାମର ଶେଷ ଭାଗରେ। ଥରେ ଗୋଟିଏ ଗାଁର ଶେଷ ଭାଗରେ ଗୋଟିଏ ପୋଖରୀ ଥିଲା। ପୁଷ୍କରିଣୀ ଅର୍ଥ ପୋଖରୀ। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି। ସେଥିରେ ଗାଁର ଲୋକମାନେ ସ୍ନାନ କରନ୍ତି। ବସନಂ କ୍ଷାଳୟନ୍ତି। କ୍ଷାଳୟନ୍ତି ଅର୍ଥ ଧୋଇବା। ତେବେ ବସନ ଅର୍ଥ ଲୁଗା। ବସନಂ କ୍ଷାଳୟନ୍ତି ଅର୍ଥାତ୍ ଲୁଗା ଧୁଅନ୍ତି। ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି। ସେଠାରେ ସେମାନେ ଶୌଚ କାର୍ଯ୍ୟ କରନ୍ତି। ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି। ସେଠାରୁ ପାଣି ଆଣି ପିଅନ୍ତି ଓ ରୋଷେଇ ଆଦି କାର୍ଯ୍ୟ କରନ୍ତି। ତତ୍ରୈବ ଗୋମେଷ ଛାଗାଦୀନାଂ ସ୍ନାନମପି କାରୟନ୍ତି। ସେଠାରେ ଗାଈ, ମେଣ୍ଢା ଓ ଛେଳି ପ୍ରଭୃତିଙ୍କ ସ୍ନାନ ମଧ୍ୟ କରନ୍ତି। ପୁଷ୍କରିଣୀಂ ପରିତଃ ନାନାବୃକ୍ଷାଃ ସନ୍ତି। ପୁଷ୍କରିଣୀ ଅର୍ଥ ପୋଖରୀର ଚାରିପଟେ ନାନା ପ୍ରକାର ଗଛ ରହିଛି। କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ। କେତେକ ଗଛ କୂଳକୁ ଲାଗି ରହିଛି। ପୁଷ୍କରିଣ୍ୟାଃ ଅପରଭାଗେ ଏକଃ ଆଶ୍ରମଃ ଅସ୍ତି। ପୁଷ୍କରିଣୀ ଅର୍ଥ ପୋଖରୀର ଅନ୍ୟ ପଟେ ଗୋଟିଏ ଆଶ୍ରମ ଅଛି। ତତ୍ର ଏକ ମୁନି ନିବସତି। ସେଠାରେ ଜଣେ ମୁନି ବାସ କରନ୍ତି। ସୋପି ତର୍ପଣାଦିକଂ କର୍ମಂ ତତ୍ର କରୋତି। ସେ ମଧ୍ୟ ତର୍ପଣ ଆଦି କର୍ମ ସେଠାରେ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି। ସଃ ଜନାନ ଅନୁନୟତି। ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ଅନୁନୟନ୍ତି ଅର୍ଥ ଅନୁରୋଧ କରିବା। ବାରಂ ବାରମପି ଉପଦିଶତି। ବାରମ୍ବାର ଉପଦେଶ ଦିଅନ୍ତି। ପରମ ନ କୋପି ତସ୍ୟ ବଚନಂ ଶୃଣୋତି। କିନ୍ତୁ କେହି ତାଙ୍କ କଥା ଶୁଣନ୍ତି ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ କରିବା। ଗ୍ରାମ ପାନ୍ତେ, ଗ୍ରାମଯୁକ୍ତ ଉପାନ୍ତେ, ତତ୍ରୈବ, ତତ୍ରଯୁକ୍ତ ଏବ, ତସ୍ମାଦପି, ତସ୍ମାଦ୍ ଯୁକ୍ତ ଅପି, ଜଳମାନୀୟ, ଜଳମଯୁକ୍ତ ଆନୀୟ, ପାକାଦି କର୍ମ, ପାକଯୁକ୍ତ ଆଦି କର୍ମ, ବସନମ କର୍ମଣି ଦ୍ୱିତୀୟା, ତସ୍ମାତ୍ ଅପାଦାନ ପଞ୍ଚମୀ, ଗୋମେଷ ଛାଗାଦୀନାମ କୃଯୋଗେ ଷଷ୍ଠୀ, ପୁଷ୍କରିଣୀಂ ପରିତଃ ଯୋଗେ ଦ୍ୱିତୀୟା। କିଛି ବୁଝିବାରେ ଅସୁବିଧା ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ।